ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ତୁମେ ପୂର୍ବ ଭିଡିଓ ଦେଖି ସାହିତ୍ୟ କଳିକା ବହିର ହଜିଲା କିନ୍ନର କଥା ବିଷୟକୁ ପଢ଼ି ଅନ୍ୟମାନଙ୍କୁ ଶୁଣାଇଥିଲ। ଆସ, ଆଜି ଆମେ ଏକ କୌତୁକିଆ ଶିକ୍ଷଣ କାର୍ଯ୍ୟ କରିବା।
ହ୍ୟାଲୋ ସାଙ୍ଗମାନେ, ଏହି ଭିଡିଓରେ ଆମେ କୋଣର ପ୍ରକାର, ଟାଇପ୍ସ ଅଫ୍ ଆଙ୍ଗେଲ୍ସ ବିଷୟରେ ପଢ଼ିବା। ଆଜି ରିବାର ଭଉଣୀ ମୀନା ତାକୁ ସକାଳୁ 5ଟାରେ ଉଠାଇ ଦେଇଛି ଓ ତାକୁ ନିଜ ସହିତ ବ୍ୟାୟାମ କରିବାକୁ ବଗିଚାକୁ ନେଇଯାଇଛି। କିନ୍ତୁ ଦୁଷ୍ଟ ରିବାର ବ୍ୟାୟାମ କରିବାକୁ ବିଲକୁଲ ମନ ନାହିଁ। ସେ ଦିଦିକୁ କହୁଛି,
ଦିଦି, ବ୍ୟାୟାମ କରିବାକୁ ବିଲକୁଲ ମଜା ଲାଗୁନି। ତେବେ ଚାଲ ଏ ବ୍ୟାୟାମକୁ ମଜାଦାର କରିବା। ହଁ, କୁହ କେମିତି ଦିଦି? କହୁଛି ରହ ରିବା। କେବଳ ତୁ ମୋ ପରି ଗୋଟିଏ ହାତ ଉପରକୁ ଓ ଆଉ ଗୋଟିଏ ହାତ ଏମିତି ସିଧା କର। ଓ ଦିଦି, ପୁଣି ଥରେ ବ୍ୟାୟାମ। ଆରେ ରିବା, ଏବେ ଧ୍ୟାନ ଦେଇ ମୋ ହାତକୁ ଦେଖ। କଣ ତମେ ଜାଣିପାରୁଛ ମୋ ହାତ ଗୋଟିଏ କୋଣ ସୃଷ୍ଟି କରୁଛି? କୋଣ? ସେଇଟା କେମିତି? କଣ ତୋର ମନେ ଅଛି ମୁଁ କୋଣ ବିଷୟରେ କଣ କହିଥିଲି? ଯେତେବେଳେ ଦୁଇଟି ରେଖା ଗୋଟିଏ ବିନ୍ଦୁରେ ମିଶେ, ସେତେବେଳେ ତାଙ୍କ ମଧ୍ୟରେ ଗୋଟିଏ କୋଣ ତିଆରି ହୁଏ। ଯଦି ମୋର ଦୁଇଟି ହାତକୁ ଦୁଇଟି ରେଖା ମାନିନେବା ଓ ଏହି ଦୁଇଟି ରେଖା ମିଶୁଥିବା ମୋର କାନ୍ଧକୁ ସେହି ବିନ୍ଦୁ କୁହାଯାଏ, ତେବେ ମୋର ଦୁଇଟି ହାତ ମଝିରେ ଗୋଟିଏ କୋଣ ତିଆରି ହେବ। ଆରେ ହଁ, କିନ୍ତୁ ଦିଦି, ତମେ ଏମିତି କୋଣ କାହିଁକି ତିଆରି କଲ? ଏହା ଏକ ଖାସ୍ ପ୍ରକାରର କୋଣ ଅଟେ। ବାକି ସବୁ କୋଣ ଏହାଠାରୁ ବଡ଼ କିମ୍ବା ଛୋଟ ହୋଇପାରେ, କିନ୍ତୁ ଏହି କୋଣର ମାପ ସେତିକି ହିଁ ରୁହେ। ଏହାକୁ ସମକୋଣ ଅର୍ଥାତ୍ ରାଇଟ୍ ଆଙ୍ଗେଲ କୁହାଯାଏ। ଯେତେବେଳେ ଗୋଟିଏ ସିଧା ରେଖା ଭର୍ଟିକାଲ ଲାଇନ୍ ଓ ଗୋଟିଏ ଭୂସମାନ୍ତର ରେଖା ହରାଇଜେଣ୍ଟାଲ ଲାଇନ୍ ମିଶିଯାଏ, ସେତେବେଳେ ତାଙ୍କ ମଧ୍ୟରେ ସମକୋଣ ରାଇଟ୍ ଆଙ୍ଗେଲ ତିଆରି ହୁଏ। ଆରେ ଦିଦି, ଏଇଟା ତ ଏଲ୍ ଅକ୍ଷର ପରି ଦିଶୁଛି। ମୁଁ ବି ସମକୋଣ ତିଆରି କରିବି। ବହୁତ ସୁନ୍ଦର ରେବା। ତାହେଲେ କୁହ, କଣ ଏଇଟା ବି ଗୋଟିଏ ସମକୋଣ ହେବ? ହଁ, ବିଲକୁଲ ରିବା, ଏଇଟା ବି ଏକ ସମକୋଣ ଅଟେ। ଏଇଠି ବି ଏକ ସିଧା ରେଖା ଏବଂ ଏକ ଭୂସମାନ୍ତର ରେଖା ପାଖାପାଖି ମିଶୁଛନ୍ତି। ଆଚ୍ଛା, ଏହାର ମାନେ କୋଣ ଯେକୌଣସି ଦିଗରେ ତିଆରି କରାଯାଇପାରିବ। ହଁ ରିବା। ଦିଦି, କୋଣ କେତେ ପ୍ରକାରର ହୋଇପାରିବ? ଏହାର ଉତ୍ତର ପାଇବାକୁ ହେଲେ ତତେ ନିଜ ହାତରେ ଆଉ ଗୋଟିଏ କୋଣ ତିଆରି କରିବାକୁ ପଡ଼ିବ। ପ୍ରଥମେ ନିଜର ଡାହାଣ ହାତକୁ ଏମିତି ସିଧା କର ଓ ନିଜର ବାମ ହାତକୁ ନିଜର ନାକଠାରୁ ଟିକେ ତଳକୁ ଦେଖ, ଏମିତି ଭାବେ। ଆରେ, ଏଇଟା କେଉଁ କୋଣ? ଦେଖ, ଆମେ ଯେତେବେଳେ ସମକୋଣ ସୃଷ୍ଟି କଲେ, ଆମ ହାତ ମଝିରେ ଦୂରତା ଏତିକି ଥିଲା। ପୁଣି ଥରେ ଏହି କୋଣଟି ତିଆରି କରିବା ପାଇଁ ଆମେ ହାତର ଦୂରତା କମ୍ କରିଦେଲେ। ଏହାର ମାନେ ଏହା ସମକୋଣ ଠାରୁ ଛୋଟ କୋଣ, angle less than right angle ହେଉଛି। ଏଇଟା ଦେଖ ଦିଦି, ମୁଁ ବି ସମକୋଣ ଠାରୁ ଗୋଟିଏ ଛୋଟ କୋଣ ସୃଷ୍ଟି କରିଛି। ବହୁତ ବଢ଼ିଆ ରିବା, ତୁ ସମକୋଣ ଠାରୁ ଛୋଟ କୋଣ ତ ତିଆରି କରିଦେଲୁ, କିନ୍ତୁ କଣ ତୁ ସମକୋଣ ଠାରୁ ବଡ଼ କୋଣ, angle greater than right angle ତିଆରି କରିପାରିବୁ? ଦିଦି, ଯଦି ମୁଁ ମୋ ହାତର ଦୂରତା ସମକୋଣ ଠାରୁ ଅଧିକା କରିଦିଏ, ତାହେଲେ କଣ ସେଇଟା ସମକୋଣ ଠାରୁ ବଡ଼ ହେବ? ଆରେ ବାରେ ବା, ତୁ ତ ବିଲକୁଲ ଠିକ ଭାବିଲୁ, ଏଇଟା ସମକୋଣ ଠାରୁ ବଡ଼ ଅଟେ।
ତାପରେ ରିବା ଓ ମୀନା ବ୍ୟାୟାମ କରୁ କରୁ ଅଲଗା ଅଲଗା କୋଣ ତିଆରି କଲେ। ତମେ ବି ଚେଷ୍ଟା କର ଓ ନିଜ ସାଙ୍ଗମାନଙ୍କ ସହିତ ହାତ ଓ ଗୋଡ଼ରେ ହେଉଥିବା କୋଣକୁ ଚିହ୍ନ। ମୀନା ଓ ରିବା ଦୁହେଁ ବ୍ୟାୟାମ ସାରି ଘରକୁ ଫେରିଲେ। ସେତେବେଳେ ମୀନାର ନଜର ମାଳିକାକାଙ୍କ ପାଣି ଡବା ଉପରେ ପଡ଼ିଲା। ସେ ରିବାକୁ କହିଲା,
ରିବା, ତୁ ଜାଣିଛୁ ଏହି ଡବାରେ କେଉଁ କୋଣ ହେଉଛି?
ତମେ ଚାହିଁଲେ ଭିଡିଓକୁ ଏଇଠି ଅଟକାଇ ଭାବିପାରିବ।
ଏଇ ଦେଖ, ଯଦି ଆମେ ଏଇ କୋଣକୁ ଧ୍ୟାନରେ ଦେଖିବା, ତାହେଲେ ଏଇଠି ଦୁଇଟି ରେଖା ମିଶୁଛି। କହ, ଏଇଟା ସମକୋଣ ଠାରୁ ଛୋଟ କୋଣ ନା ବଡ଼ କୋଣ? ଦିଦି, ଏଇଟା ତ ସମକୋଣ ଠାରୁ ଛୋଟ କୋଣ ଅଟେ। କିନ୍ତୁ ଦିଦି, ଯଦି ଆମେ ଏହି ପାଇପ୍ର ତଳ ଭାଗକୁ ଦେଖିବା, ତାହେଲେ ଏଇଠି ବି ଗୋଟେ କୋଣ ହେଉଛି। ମୋତେ ତ ଏହି କୋଣ ସମକୋଣ ଠାରୁ ବଡ଼ ଲାଗୁଛି। ହଁ, ଏକଦମ ଠିକ କହିଛୁ ତୁ ରିବା। ଏହି ଡବାରେ ସମକୋଣ ଠାରୁ ଛୋଟ କୋଣ ଓ ସମକୋଣ ଠାରୁ ବଡ଼ କୋଣ ଦୁଇଟି ଯାକ ଅଛି। ଚାଲ, ଏବେ ଘରକୁ ଯିବା।
ତାହେଲେ ଆମେ ଏହି ଭିଡିଓରେ କୋଣ ତିନି ପ୍ରକାରର ଶିଖିଲେ: ସମକୋଣ, ସମକୋଣ ଠାରୁ ଛୋଟ କୋଣ ଓ ସମକୋଣ ଠାରୁ ବଡ଼ କୋଣ। କ'ଣ ତମେ ଅନ୍ୟ ବସ୍ତୁରେ କୋଣ ଚିହ୍ନିବାକୁ ଚାହିଁବ? ଏଥିପାଇଁ ତମକୁ ଆଉ ଗୋଟିଏ ଭିଡିଓ ଦେଖିବାକୁ ପଡ଼ିବ। ପରବର୍ତ୍ତୀ ଭିଡିଓରେ ମୀନା ଆଉ ରିବା କବାଟ, ଖେଳଣା ଡବା ଏବଂ ଅନ୍ୟ କେତେକ ବସ୍ତୁରେ କୋଣ ଚିହ୍ନିବେ। ତାହେଲେ ଦେଖାହେବ ପରବର୍ତ୍ତୀ ଭିଡିଓରେ। ଧନ୍ୟବାଦ।
ଏବେ ତୁମ ପାଇଁ କାମ। ଦୁଇଟି ଲେଖାଏଁ ଡିଆସିଲି କାଠିର ମୁଣ୍ଡ ଯୋଡ଼ି ପାଞ୍ଚୋଟି ଲେଖାଏଁ ସ୍ଥୂଳ କୋଣ ଓ ସୂକ୍ଷ୍ମ କୋଣ ତିଆରି କର। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।